ବହୁଚର୍ଚ୍ଚିତ ତପସିନୀ ଆଉ ସୁମିତଙ୍କ କେସ୍‌ରେ ରହିଯାଇଛି କଥା ଅଧାରେ, ଅଟକି ଯାଇଛି ସଂସାରର ଗାଡ଼ି ଅଧା ରାସ୍ତାରେ। ଅଧିକାର ମାଗି ମାଗି ଜାହିର ହୋଇଥିବା ତପସିନୀ ବର୍ତ୍ତମାନ ଅଧିକାର ହିସାବରେ କେବଳ ମିଳିଛି ତାଙ୍କୁ ଘର, ମିଳିନାହିଁ ପ୍ରକୃତ ଅଧିକାର ତାଙ୍କ ସିନ୍ଦୁର ବା ସୁମିତ। ଚାଲିଛି ବହୁତ କିଛି ଷଡ଼ଯନ୍ତ୍ର, ବହୁତ କିଛି ନେହୁରା। ଯେଉଁ ଆସନ୍ତା 19 ତାରିଖରେ ଶୁଣାଣି ରହିଛି, ସେ 19 ତାରିଖରେ ବହୁତ କିଛି ହେବ ଶୁଣାଣି। ଶ୍ୱଶୁର ଘରକୁ ଯାଇଥିଲେ ସୁମିତଙ୍କୁ ପାଇବା ପାଇଁ ଆଉ ସୁମିତଙ୍କ ସହିତ ଆଗର ସଂସାର ବା ସାତ ଜନ୍ମ ସମ୍ପର୍କ ବନେଇବା ପାଇଁ, କିନ୍ତୁ ଧୀରେ ଧୀରେ ସମ୍ପର୍କ ତିକ୍ତତା ଆଡ଼କୁ ଗତି କରୁଛି। ଯେଉଁ ସ୍ୱପ୍ନ ନେଇ ବର୍ତ୍ତମାନ ତପସିନୀ ଅଛନ୍ତି ଶ୍ୱଶୁର ଘରେ, ତ ସେଇ ସ୍ୱପ୍ନ ପୂରଣ ହେବ କି ନାହିଁ ବା ଏଇ କଳିରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି ନାହିଁ, ତାହା ଏପର୍ଯ୍ୟନ୍ତ କେହି ବି କହିପାରିବେନି। କାରଣ ଯେତେ ଡେଟ୍ ଆସୁଛି ବା ଯେତେ ତାରିଖ ଆସୁଛି, ସେତେ ସବୁ କିଛି ନୂଆ ନୂଆ ଟୁଇଷ୍ଟ ଆସି ପହଞ୍ଚି ଯାଉଛି। ତେଣୁ ଶ୍ୱଶୁର ଘରେ ପହଞ୍ଚିବା ପରେ ଶ୍ୱଶୁର ଘର ଛାଡ଼ି ଯାଇଛନ୍ତି, ଘର ଲୋକ ମଧ୍ୟ ଘର ଛାଡ଼ି ଦେଇଛନ୍ତି ଶ୍ୱଶୁର ଘରର ଅନ୍ୟ ଲୋକମାନେ। ତେଣୁ ଏପର୍ଯ୍ୟନ୍ତ ବର୍ତ୍ତମାନ ଆଖିରୁ କେବଳ ଠପ୍ ଠପ୍ ଲୁହ ଗଡ଼ାଇ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଆଗାମୀ ଦିନକୁ ତପସିନୀ। କିପରି ରହିବେ ସୁମିତଙ୍କ ବିନା, କେମିତି ରହିବେ? ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ପାଇଁ ଏଟା ଗୋଟେ କହିପାରିବା ଚ୍ୟାଲେଞ୍ଜ।